ଗୋଟିଏ ଜଙ୍ଗଲରେ ଗୋଟିଏ କାଉ ରହୁଥାଏ। ସେ ଗୋଟିଏ ବି ଦାନା କାହାକୁ ଦିଏ ନାହିଁ। ତାର ବାଡ଼ିରେ ବହୁତ ଗୁଡ଼େ ଲିଚୁ ଫଳୁଥାଏ। ସେ ଗୋଟିଏ ବି ଲିଚୁ କାହାକୁ ମାଗଣାରେ ଦିଏ ନାହିଁ। ତାର କଞ୍ଜୁସ ଗୁଣ ପାଇଁ ତା ସ୍ତ୍ରୀ ତାକୁ ଛାଡ଼ି ତାର ବାପ ଘରକୁ ଚାଲି ଯାଇଥାଏ। ସେ ବହୁତ ଗୁଡ଼େ ସୁନା ଗହଣା ରଖିଥାଏ। ଥରେ ଲିପୁ ଆଉ ରାନୁ କାଉ ପାଖକୁ ଆସିଲେ। କାଉ ଭାଇ, କାଉ ଭାଇ, ଆମେ ଏଥିରୁ କିଛି ଲିଚୁ ଖାଇଥାନ୍ତୁ। ହଁ ହଁ, ଖାଅ, କିନ୍ତୁ ଗୋଟିଏ ଲିଚୁ 10 ଟଙ୍କା। କେତେଟା ଖାଇବ କୁହ, ମୁଁ ତମକୁ ଦେବି। କିନ୍ତୁ କାଉ ଭାଇ, ଆମ ପାଖରେ ତ ପଇସା ନାହିଁ, ଆମକୁ ଫ୍ରିରେ କିଛି ଲିଚୁ ଦିଅ। ଆହା, ମୋର ଗେଲ ବସରିଆ ସାଙ୍ଗମାନେ ଆସିଲେ ଫ୍ରିରେ ଲିଚୁ ଖାଇବା ପାଇଁ। ଯାଅ ଏଠାରୁ, ନହେଲେ ପାହାରେ ଦେବି। ଲିପୁ ଆଉ ରାନୁ ସେଠାରୁ ଚାଲିଯାଆନ୍ତି। ଯିଏ ପଇସା ଧରିକି ଆସେ, କାଉ ତାକୁ ଲିଚୁ ଦିଏ। ପଇସା ରଖି ରଖି କାଉ ବହୁତ ଧନୀ ହୋଇଯାଏ। ଥରେ କାଉ ତାର ସୁନା ବାକ୍ସ ପାଖରେ ଶୋଇଥାଏ। ରାତି ମଧ୍ୟ ଅଧିକା ହୋଇଯାଇଥାଏ। ହଠାତ୍ ପାଉଁଜିର ଶବ୍ଦ ଶୁଭାଗଲା। କାଉର ନିଦ ଭାଙ୍ଗିଗଲା। କାଉ ତାର ଝରକା ପାଖକୁ ଯାଏ। ଦେଖେ ଗୋଟିଏ ଭୂତ ପକ୍ଷୀ ତାର ବାଡ଼ିରେ ପଶିଛି। ସେ ସେଠି ଗୋଟିଏ ବଡ଼ ପଥର ରଖି ସେଠାରୁ ଚାଲିଯାଏ। କାଉ ସକାଳେ ଆସି ଦେଖେ ତାର ବାଡ଼ିରେ ଗୋଟିଏ ବଡ଼ ପଥର ଅଛି। ଆରେ, ଏହି ଭୂତ ମୋରି ବାଡ଼ିରେ କ'ଣ ଏତେ ବଡ଼ ପଥର ରଖିକି ଚାଲିଗଲା? ରାତିରେ ପୁଣି କାଉ ଶୋଇଥାଏ। ପୁଣି ପାଉଁଜି ଶବ୍ଦ ହୁଏ। କାଉ ପୁଣି ତାର ଝରକା ପାଖକୁ ଆସି ଦେଖେ ସେହି ପକ୍ଷୀ ଭୂତଟି ପୁଣି ଗୋଟିଏ ବଡ଼ ପଥର ତାରି ବାଡ଼ିରେ ରଖିଲା। ଆରେ, ଏହି ଭୂତ ଆଜି ମୋତେ ମାରିବ କି କ'ଣ? ଏତେ ବଡ଼ ପଥର ପୁଣି ଆଜି ରଖିଲା। ଭୂତ ସେଠାରୁ ଚାଲିଯାଏ। କାଉ ସକାଳେ ପୁଣି ସେହି ପଥର ପାଖକୁ ଆସେ। ଆରେ, ଏହି ଭୂତ ମୋରି ଘରକୁ ଆସି ମୋରି ବାଡ଼ିରେ ଏହି ପଥର ରଖି କ'ଣ ପାଇଁ ଯାଉଛି? ମୁଁ ଆମ ଗାଁ ମୁଣ୍ଡରେ ଥିବା ଋଷି ପାଖକୁ ଯାଏ, ତାଙ୍କୁ ପଚାରିବି। ଏମିତି କହି କାଉ ଋଷି ପାଖକୁ ଚାଲିଗଲା।
ଋଷି ଆଜ୍ଞା, ଋଷି ଆଜ୍ଞା, ମୋରି ଘର ପାଖକୁ ଜଣେ ଭୂତ ଆସୁଛି। ସେ ସବୁଦିନେ ଗୋଟିଏ ଲେଖାଏଁ ପଥର ଆଣି ମୋରି ଘରେ ଛାଡ଼ି ଚାଲି ଯାଉଛି। ମୋତେ ଏବେ ବହୁତ ଡର ଲାଗୁଛି। ସେ ଭୂତ କ'ଣ ପାଇଁ ମୋରି ଘରେ ପଥର ରଖିଯାଉଛି? ଆରେ ପକ୍ଷୀ, ସେ ଭୂତ ଆଉ 2 ଦିନ ପରେ ତୋତେ ମାରିବ ଆଉ ଦୁଇଟା ପଥର ତୋରି ଘରେ ରଖିବ। ତୁ କାହାକୁ କିଛି ସାହାଯ୍ୟ କରୁନାହୁଁ। ତୁ ବହୁତ ପାପ କଲୁଣି, ସେଥିପାଇଁ ସେହି ଭୂତ ତୋରି ଘରକୁ ଆସିକି ପଥର ରଖୁଛି। ଯଦି ତୁ କିଛି ଦାନ ପୁଣ୍ୟ କରିବୁ, ତାହେଲେ ସେହି ଭୂତ ତୋରି ଘରୁ ପଥର ନେଇଯିବ। ତାହେଲେ ଋଷିବର, ମୋର ଯାହା ଧନ ଅଛି ମୁଁ ଏବେ ସବୁ ପକ୍ଷୀମାନଙ୍କୁ ବାଣ୍ଟିଦେବି। ଏମିତି କହି କାଉ ତାର ସାଇତି ଥିବା ଧନ ସବୁ ପକ୍ଷୀମାନଙ୍କୁ ବାଣ୍ଟିଦିଏ। ସେହି ଭୂତ ରାତିରେ ଆସେ, ସେ ସବୁ ବଡ଼ ପଥର ନେଇଯାଏ। ଆରେ ବାପରେ, ମୁଁ ଆଉ ଏତେ ସାରା ଧନ ରଖିବି ନାହିଁ, ନହେଲେ ସେହି ଭୂତ ମୋରି ପାଖକୁ ପୁଣି ଆସିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।